ଯେହେତୁ ସିଏ ଷ୍ଟେଜରେ ଥିଲେ, ମୁଁ ଚଢ଼ିକି ତାଙ୍କ ଗୋଡ଼ ଧରିପାରିନି। ଆଉ ଅବଭିୟସଲି ମୁଁ ସୁଯୋଗ ମିଳିଲେ ତାଙ୍କର ଗୋଡ଼ ଛୁଇଁକି ମୁଣ୍ଡିଆ ମାରିବି। ମୁଁ ଶୁଦ୍ଧ ଓଡ଼ିଆରେ କହିପାରେ ନାହିଁ, ତ ମଝିରେ ମଝିରେ ଇଂରାଜୀରେ କହିବି, ତ ଆପଣ ଖରାପ ଭାବିବେନି। ଏବେ ଜଷ୍ଟ ମୁନା ଭାଇଙ୍କର ଭାଷଣ ସରିଲା। ଟିପ୍ପଣୀ, ବକ୍ତୃତା, ଭାଷଣ ଯାହା ବି କହିବେ, ଏତେ ବଢ଼ିଆ ଥିଲା, ମାନେ ମୁଁ ଓଡ଼ିଆ ଭାଷାରେ ବି ତାକୁ ଏଲାବୋରେଟ୍ କରିପାରିବିନି, କାରଣ ମୁଁ ସେତିକି ଓଡ଼ିଆ ଜାଣିନି ବି। ତ ଆପଣମାନେ ଯାହା ବି ଶୁଣୁଛନ୍ତି ଦର୍ଶକମାନେ, ଯେ ଚଳଚ୍ଚିତ୍ର ଜଗତ ଏୟା କିମ୍ବା କିଛି ମନୋମାଳିନ୍ୟ ଅଛି, କିଛି ଅସୁବିଧା ଅଛି, ସେମିତି କିଛି ନାହିଁ। ମୁଁ ଅଗଷ୍ଟ ମାସରେ ଆରମ୍ଭ କଲି ମୁଭି, ଆଉ ଏପ୍ରିଲ ମାସ 25 ତାରିଖରେ ମୁଭି ରିଲିଜ୍ ହେଲା। କୌଣସି ପ୍ରକାର ହର୍ଡଲ୍ସ ନାହିଁ, ସବୁ ଭାଇମାନେ ମୋ ସାଙ୍ଗରେ ଅଛନ୍ତି। ମୁଁ ତ ମାନେ ଆପଣ କହିବେ ଯେଉଁ ଘଡ଼ଘଡ଼ି ଆଉ ଲାଇଟନିଂ ବର୍ଷାରେ ମୁଁ ଗୋଟେ ଝଡ଼ି ପୋକ। ମୁଁ ନୂଆ ଆସିଛି ଇଣ୍ଡଷ୍ଟ୍ରିକୁ, ଆଉ ମୋର ବହୁତ ସମ୍ମାନ ଅଛି କଳା ପ୍ରତି, କଳାକାରଙ୍କ ପ୍ରତି। ଯେଉଁମାନେ ବି ଜଡ଼ିତ ଅଛନ୍ତି ଏଇ ଇଣ୍ଡଷ୍ଟ୍ରିକୁ, ଚଳଚ୍ଚିତ୍ର ଜଗତ ସହିତ, ତାଙ୍କୁ ମୁଁ ପ୍ରଥମେ ନମସ୍କାର କରିବି ସମସ୍ତଙ୍କୁ। ମୋର ବଡ଼ ଛୋଟ ସମସ୍ତଙ୍କୁ ପ୍ରଣାମ, ଆଉ ଛୋଟମାନଙ୍କୁ ସ୍ନେହ। ମୁଁ ଆସିଛି ଗୋଟେ ପ୍ୟାସନ୍ ଆଉ କିଛି ଗୋଟେ ଭଲ ଇଣ୍ଟେଣ୍ଟ ନେଇକି ଚଳଚ୍ଚିତ୍ର ଜଗତକୁ, ଯେ କିଛି ଗୋଟେ ଭଲ ଜିନିଷ ଆମେ କରିବା ଓଡ଼ିଆ ଦର୍ଶକମାନଙ୍କ ପାଇଁ ଆଉ ଚଳଚ୍ଚିତ୍ର ଜଗତ ପାଇଁ ବି, ଇଣ୍ଡଷ୍ଟ୍ରି ପାଇଁ ବି। ଆମେ ଯାହା ବି କରୁଛୁ, it's a part of our industry. ମୁଁ ଶୁଦ୍ଧ ଓଡ଼ିଆରେ କହିପାରେ ନାହିଁ, ତ ମଝିରେ ମଝିରେ ଇଂରାଜୀରେ କହିବି, ତ ଆପଣ ଖରାପ ଭାବିବେନି। ଏବେ ଜଷ୍ଟ ମୁନା ଭାଇଙ୍କର ଭାଷଣ ସରିଲା। ଟିପ୍ପଣୀ, ବକ୍ତୃତା, ଭାଷଣ ଯାହା ବି କହିବେ, ଏତେ ବଢ଼ିଆ ଥିଲା, ମାନେ ମୁଁ ଓଡ଼ିଆ ଭାଷାରେ ବି ତାକୁ ଏଲାବୋରେଟ୍ କରିପାରିବିନି, କାରଣ ମୁଁ ସେତିକି ଓଡ଼ିଆ ଜାଣିନି ବି। ଆଉ ମୁଁ ମୁନା ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ସିଏ ଏତେ ବଢ଼ିଆ କହିଲେ। ଯାହା ବି ମୁଁ ଶୁଣିଛି, ଏବେ ତିନି ଚାରି ଜଣଙ୍କର ବକ୍ତୃତା, ଟିପ୍ପଣୀ ଶୁଣିଲି, ମୁନା ଭାଇଙ୍କର ବହୁତ ବଢ଼ିଆ ଲାଗିଲା। ଯେହେତୁ ସିଏ ଷ୍ଟେଜରେ ଥିଲେ, ମୁଁ ଚଢ଼ିକି ତାଙ୍କ ଗୋଡ଼ ଧରିପାରିନି। ଆଉ ଅବଭିୟସଲି ମୁଁ ସୁଯୋଗ ମିଳିଲେ ତାଙ୍କର ଗୋଡ଼ ଛୁଇଁକି ମୁଣ୍ଡିଆ ମାରିବି। ଆଉ without any objection, without any hesitation, without any hurdles, 8 ମାସ ଭିତରେ ମୁଁ ଇଣ୍ଡଷ୍ଟ୍ରିରେ ଗୋଟେ ନୂଆ ଫିଲ୍ମ ବି ରିଲିଜ୍ କଲି। ତ ଆପଣମାନେ ଯାହା ବି ଶୁଣୁଛନ୍ତି ଦର୍ଶକମାନେ, ଯେ ଚଳଚ୍ଚିତ୍ର ଜଗତ ଏୟା କିମ୍ବା କିଛି ମନୋମାଳିନ୍ୟ ଅଛି, କିଛି ଅସୁବିଧା ଅଛି, ସେମିତି କିଛି ନାହିଁ। ମୁଁ ଅଗଷ୍ଟ ମାସରେ ଆରମ୍ଭ କଲି ମୁଭି, ଆଉ ଏପ୍ରିଲ ମାସ 25 ତାରିଖରେ ମୁଭି ରିଲିଜ୍ ହେଲା। କୌଣସି ପ୍ରକାର ହର୍ଡଲ୍ସ ନାହିଁ, ସବୁ ଭାଇମାନେ ମୋ ସାଙ୍ଗରେ ଅଛନ୍ତି, ଡାଇରେକ୍ଟର, ପ୍ରଡ୍ୟୁସର, ଟେକ୍ନିସିଆନ୍, ମୋର team racket, and I have not received any type of objection, any type of hurdles till now, so
କିନ୍ତୁ ଭାଇ, ବର୍ତ୍ତମାନ ପାଇଁ ଦୁନିଆରେ ଦେଖାଯାଉଛି, କିଛି ଦିନ ହେଲା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଅପଗ୍ରେଡ୍ ହେବା କଥା, ଅପଗ୍ରେଡ୍ ନ ହେଇ ଡିଗ୍ରେଡ୍ ହେଉଛି। ତ କ'ଣ ପାଇଁ, ପ୍ରମୁଖ କାରଣ କହିପାରିବେ କି? କିଛି ଦିନ ଥିଲା ଡିଗ୍ରେଡ୍ ହେଉଛି, ମାନେ ଅପଗ୍ରେଡ୍ ଆମେ ଏକ୍ସପେକ୍ଟେସନ୍ କରୁଥିଲୁ, ବଟ୍ ଆମ expectation beyond, not our control ଭିତରେ ନଥିଲା। ଡିଗ୍ରେଡ୍ ହେଉଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, କ'ଣ ପାଇଁ?
ଡିଗ୍ରେଡ୍ ହେଉଛି କି ନାହିଁ, ମୁଁ ତ ସେଇଟା କହିପାରିବିନି, କିନ୍ତୁ ଆମେ ଚେଷ୍ଟା କରୁଛୁ ଅପଗ୍ରେଡ୍ କରିବା ପାଇଁ। ଆଉ ଯେହେତୁ ଓଡ଼ିଆ ଦର୍ଶକ ଆମର ତାମିଲ, ମାଲାୟାଲମ ଆଉ ତେଲୁଗୁ ମୁଭି ଦେଖୁଛନ୍ତି, ବଲିଉଡ଼ ମୁଭି ଦେଖୁଛନ୍ତି, ତ ଆମେ ଚେଷ୍ଟା କରୁଛୁ ସେଇ ଟାଇପ୍ର କିଛି ମେକିଂ କରିବା ପାଇଁ। ସବୁ ପ୍ରଡ୍ୟୁସର, ଡାଇରେକ୍ଟର ବି ସେଇ ଉଦ୍ଦେଶ୍ୟରେ, ମାନେ ସେଇ ରାସ୍ତାରେ ଯିବା ଦରକାର। ମେକିଂ ଭଲ କରିବା ଦରକାର, ଭଲ ଆର୍ଟିଷ୍ଟମାନଙ୍କୁ ଦେବା ଦରକାର, ଭଲ ଟେକ୍ନିସିଆନ୍ ନେବା ଦରକାର। ଟିକେ ଅଧିକା ବଜେଟ୍ ହଉ, କିନ୍ତୁ ମନଛୁଆଁ, ଦର୍ଶକଙ୍କର ମନଛୁଆଁ ହେଲା ଭଳିଆ କଣ୍ଟେଣ୍ଟ ନେଇକି ଭଲ ମେକିଂ କରିକି ଓଡ଼ିଆ ଦର୍ଶକଙ୍କୁ ଭେଟି ଦେବା ଦରକାର। ତାପରେ ସବୁ ଡିପେଣ୍ଡ କରୁଛି ଦର୍ଶକମାନଙ୍କ ଉପରେ। ଯଦି ସେମାନଙ୍କ ମନ ଛୁଆଁ ହେଲା, ସେମାନେ ନିଶ୍ଚୟ ଭଲ କମେଣ୍ଟ ଦେବେ। ଆଉ ଯଦି ମନକୁ ନ ପାଇଲା, ସେମାନେ ତ ଅବଭିୟସଲି ସତ କଥା କହିବେ, ସେଇଟାକୁ କିଏ ରୋକିପାରିବ?
Thank you so much.